ହାଏ ଫ୍ରେଣ୍ଡସ୍, ମୁଁ ନର୍ସିଂ, ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ସିନେ ଟିଭି ଓଡ଼ିଶାରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଫ୍ରେଣ୍ଡସ୍, ଆଜି ଆମେ ଏଇ ଭିଡ଼ିଓରେ ଦେଖିନେବା ଓଟିଇଟି ସମ୍ବନ୍ଧୀୟ ଗୋଟିଏ ମୋଷ୍ଟ ଇମ୍ପୋର୍ଟାଣ୍ଟ ଭିଡ଼ିଓ। ତ ଫ୍ରେଣ୍ଡସ୍, ଏଥିରେ ଗତ ବର୍ଷର ଓଟିଇଟି ପରୀକ୍ଷାର୍ଥୀଙ୍କୁ ସୁଯୋଗ ଦିଆଯାଇଛି। ତ ଫ୍ରେଣ୍ଡସ୍, ଦେଖନ୍ତୁ, 2018ରେ ଓଟିଇଟି ପରୀକ୍ଷା ହେଇଥିଲା, କିନ୍ତୁ ସେଥିରେ ପ୍ରଶ୍ନପତ୍ର ଭାଇରାଲ ଯୋଗୁଁ 2018ର ଓଟିଇଟି ପରୀକ୍ଷାକୁ ବାତିଲ କରାଯାଇଥିଲା। ତ ଫ୍ରେଣ୍ଡସ୍, ପୁଣି ଥରେ 2019ରେ ଅନଲାଇନ୍ ଓଟିଇଟି ପରୀକ୍ଷା ପାଇଁ ଆବେଦନ ଆସିଲା। ତ ସେଥିରେ କ'ଣ କୁହାଗଲା ନା, 2018ର ପିଲାମାନେ ମଧ୍ୟ ଆପ୍ଲାଏ କରିବେ ଏବଂ 2019ର ପିଲା ମଧ୍ୟ ଆପ୍ଲାଏ କରିବେ। କିନ୍ତୁ 2018ର ପିଲାମାନଙ୍କୁ କେବଳ ଫର୍ମ ଫିଲ୍ଅପ୍ କରିବେ, ସେମାନଙ୍କୁ କୌଣସି ପରୀକ୍ଷା ଫି ଦେବାକୁ ପଡ଼ିବନି। କିନ୍ତୁ ଆପ୍ଲାଏ କରିବା ସମୟରେ 2018ର ପିଲାମାନଙ୍କୁ ସାର୍ଟିଫିକେଟ୍ ପୋଷ୍ଟିଂ ପାଇଁ ସମସ୍ୟା ଦେଖାଗଲା, ଟେକ୍ନିକାଲ ପ୍ରୋବ୍ଲେମ୍ ଦେଖାଗଲା। ତ ସେଥିପାଇଁ ସେମାନେ ଫର୍ମ ଫିଲ୍ଅପ୍ କରିପାରିଲେ ନାହିଁ। ତ ସେମାନେ ବିଏସ୍ଇ ଅଫିସରେ ଅଭିଯୋଗ କରିଥିଲେ। ତ ସେମାନଙ୍କର ଶୁଣାଣି ହେଲା ଏବଂ ସେମାନଙ୍କୁ ସୁଯୋଗ ଦେଲେ। ତ ସେମାନେ ବିନା ଫର୍ମ ଫିଲ୍ଅପ୍ରେ ମଧ୍ୟ ସେମାନେ ଏକ୍ଜାମ୍ ଦେଇପାରିବେ ଏବଂ ଆଡ଼ମିଟ୍ କାର୍ଡ଼ ମଧ୍ୟ ଡାଉନଲୋଡ଼୍ କରିପାରିବେ। ସେ ବିଷୟରେ ଦେଖିନେବା। ଦେଖନ୍ତୁ, ଚଳିତ ବର୍ଷ ହେବାକୁ ଥିବା ଓଡ଼ିଶା ଟିଚର୍ସ ଏଲିଜିବିଲିଟି ଟେଷ୍ଟ ପରୀକ୍ଷାରେ ପରୀକ୍ଷାର୍ଥୀମାନଙ୍କୁ ବିନା ଫର୍ମ ଫିଲ୍ଅପ୍ରେ ସୁଯୋଗ ଦିଆଯିବ। କାହିଁକିନା ସେମାନେ ଫର୍ମ ପୂରଣ କରିନଥିଲେ ମଧ୍ୟ ଆଡ଼ମିଟ୍ କାର୍ଡ଼ ଜାରି କରାଯିବ। ପରୀକ୍ଷାର୍ଥୀମାନେ ଗତ ବର୍ଷର ଆଇଡି ନମ୍ବର ଏବଂ ପାସୱାର୍ଡ଼ ବ୍ୟବହାର କରିକି ମାଧ୍ୟମିକ ଶିକ୍ଷା ପରିଷଦ ବୋର୍ଡ଼ ୱେବସାଇଟ୍ରୁ ଆଡ଼ମିଟ୍ କାର୍ଡ଼ ଡାଉନଲୋଡ଼୍ କରିପାରିବେ ବୋଲି ବୋର୍ଡ଼ ସମ୍ପାଦକ ହେମାଶିଷ ହାଜରା ସୂଚନା ଦେଇଛନ୍ତି। ତ ଫ୍ରେଣ୍ଡସ୍, ମୋର ଗୋଟିଏ ରିକ୍ୱେଷ୍ଟ ଯେ 2018ର ଓଟିଇଟି କ୍ୟାଣ୍ଡିଡେଟ୍ସକୁ ଯେ ଆପଣମାନେ ଜମାରୁ ୱରିଡ଼ ହୁଅନ୍ତୁ ନାହିଁ। ଆପଣମାନଙ୍କୁ ବିନା ଫର୍ମ ଫିଲ୍ଅପ୍ରେ ଓଟିଇଟି ପରୀକ୍ଷା ଦେବାକୁ ଚାନ୍ସ ରହିଛି ଏବଂ ଆପଣମାନଙ୍କର ପୁରୁଣା ଆଇଡି ଏବଂ ପାସୱାର୍ଡ଼ରେ ଆପଣମାନେ ଆଡ଼ମିଟ୍ କାର୍ଡ଼ ଡାଉନଲୋଡ଼୍ କରିପାରିବେ ଏବଂ ଏକ୍ଜାମ୍ ଦେବେ। ତ ଫ୍ରେଣ୍ଡସ୍, ମୋର ଗୋଟିଏ ରିକ୍ୱେଷ୍ଟ ଯେ ଆପଣମାନେ ପ୍ରିପାରେସନ୍କୁ ଡବଲ୍ କରନ୍ତୁ ଏବଂ ଓଟିଇଟି 2019ରେ ଆପଣମାନେ ସକ୍ସେସ୍ ହୁଅନ୍ତୁ। ଏ ଥିଲା ଗୋଟିଏ ଛୋଟିଆ ଇନଫର୍ମେସନ୍। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ନିଶ୍ଚୟ ଗୋଟେ ଲାଇକ୍ କରନ୍ତୁ ଏବଂ ଅଧିକାରୁ ଅଧିକା କୃପୟା ସାଙ୍ଗସାଥିମାନଙ୍କୁ ସେୟାର କରନ୍ତୁ। ତ ଜୟ ହିନ୍ଦ, ଜୟ ଜଗନ୍ନାଥ।